ହୋଇ ଜଳିଗଲା ସି ଫୁଡ୍ ବୋଝେଇ ଟ୍ରକ୍। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ 16 ନମ୍ବର ଜାତୀୟ ରାଜପଥ ନିକଟରେ ଅଗ୍ନିକାଣ୍ଡ। ରାସ୍ତା ମଝିରେ ଏକ ସି ଫୁଡ୍ ବୋଝେଇ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ବଢ଼ିଯାଇଥିଲା ଯେ ସମ୍ପୂର୍ଣ୍ଣ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ରାସ୍ତାରେ ନିଆଁ ଜଳୁଥିବାରୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ଗାଡ଼ି ଚଳାଚଳ ବନ୍ଦ କରିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାଣହାନିର ସୂଚନା ମିଳିନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସି ଫୁଡ୍ ବୋଝେଇ ଟ୍ରକ୍ଟି ଜଳି ଯାଇଛି, ୟା ପଛରେ କ'ଣ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି?
ଆଜି ଯେତେବେଳେ ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଟୋଲଗେଟ୍ ନିକଟରେ ଗୋଟେ ଟ୍ରକରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯାହାକି ଜଣାପଡୁଥିଲା ସର୍ଟ ସର୍କିଟ ଲାଗି ଗାଡିରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ତେଣୁ ଯେଭଳି ଭାବେ ହୁତୁ ହୁତୁ ହେଇ ଟ୍ରକଟି ଜଳୁଥିଲା, ଟ୍ରକ ପାଖ ଦେଇ ଯିବାକୁ ଏକ ପ୍ରକାର ଭୟ ଲାଗୁଥିଲା। ତେଣୁ ନିଶ୍ଚିତ ଭାବେ ଯେଭଳି ଭାବେ ଅଗ୍ନି, ଯେହେତୁ ପ୍ରଚଣ୍ଡ ରୌଦ୍ରତାପ, ତାକୁ ତା ଭିତରେ ଏଭଳି ଗୋଟେ ଘଟଣା ଘଟିଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା, କାହିଁକି ନା ଯେହେତୁ ସିସୋର ର କିଛି ସାମଗ୍ରୀ ରହିଥିଲା, ସେଗୁଡିକରେ ସବୁ ଟ୍ରକ ଭିତରେ ଥିଲା। ତେଣୁ ନିଶ୍ଚିତ ଭାବେ କୌଣସି ହୁଏତ ଅଭାବନୀୟ ପରିସ୍ଥିତି ଘଟିପାରେ। ତେଣୁ ସେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ଏଭଳି ଘଟଣା ଦୁଇ ଉଭୟ ପାଖକୁ ବନ୍ଦ କରାଯାଇଥିଲା ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରି ବର୍ତ୍ତମାନ ଯଦି କହିବା ଯାତାୟାତ ଏକ ପ୍ରକାର ସ୍ୱାଭାବିକ ହେଇଛି। ତେଣୁ ଯେଭଳି ଭାବେ ଘଟଣା ଘଟିଥିଲା, ଘଟଣାକୁ ସେଇ ରାସ୍ତା ଦେଇ ଯିବାକୁ ଲୋକମାନେ ଭୟ କରୁଥିଲେ। ତେଣୁ କୌଣସି କଣ କାରଣ ପାଇଁ ନିଆଁ ଲାଗିଲା ତାକୁ ସେ ନେଇ ଏଯାଏଁ କୌଣସି ସ୍ପଷ୍ଟ ହୋଇନାହିଁ। ଯାହା ସନ୍ଦେହ କରାଯାଉଛି ଟ୍ରକରେ ସର୍ଟ ସର୍କିଟ ଲାଗି ଏଭଳି ଘଟଣା ଘଟିଛି। ହଠାତ୍ ଟ୍ରକଟି ଜଳିଗଲା ଏବଂ ଯାହାକି ଜଣାପଡୁଛି ଟ୍ରକରେ ପୁରା ମାଲ ଭର୍ତ୍ତି ଥିଲା। ତେଣୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି ବୋଲି ଏକ ପ୍ରକାର ଅନୁମାନ କରାଯାଉଛି। ବର୍ତ୍ତମାନ ଯଦି କହିବା ରାସ୍ତାରେ ଯାନବାହନ ଚଳାଚଳ ଏକ ପ୍ରକାର ସ୍ୱାଭାବିକ ହେଇଯାଇଛି। ସେହି ସମୟରେ ଯେହେତୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିଶମ ବିଭାଗ ପହଞ୍ଚିବା ପାଇଁ କିଛି ସମୟ ଲାଗିଲା, ତେଣୁ ପୋଲିସ ଉଭୟ ପଟକୁ କର୍ଡନ କରିଥିଲା ଏବଂ ଗାଡି ଚଳାଚଳ ପାଇଁ ମଧ୍ୟ ବାଧ
ଗାଡ଼ି ଚଳାଚଳ ଠପ୍ କରିଥିଲା, କିନ୍ତୁ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ପୁରା ନିଆଁକୁ ଯଦିଓ ଆୟତ୍ତ କରାଯାଇଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ।